ଆଜି ଭୁବନେଶ୍ୱରସ୍ଥିତ 2/3/2026 ତାରିଖ ଜୟଦେବ ଭବନ ପ୍ରାଙ୍ଗଣରେ ଆୟୋଜିତ ହୋଇଥିଲା ଓଡ଼ିଶା ୱାଇଲ୍ଡ ଲାଇଫ୍ କନକ୍ଲେଭ୍ 2026। ଏହି କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ନାମୀ ଦାମୀ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇ ସେମାନେ ସମ୍ମାନିତ ହୋଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସାରା ଭାରତର କୋଣ ଅନୁକୋଣରୁ ମଧ୍ୟ କିଛି ବ୍ୟକ୍ତିତ୍ୱମାନେ ଆସିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ସେମାନଙ୍କର ଅଭିଭାଷଣ ମଧ୍ୟ ରଖିଥିଲେ। ଆମର ଓଡ଼ିଶା ଏବଂ ଓଡ଼ିଶା ସାରା ଭାରତ, ସାରା ବିଶ୍ୱ ପାଇଁ କେବଳ ପ୍ରକୃତି ଏବଂ ଜୀବଜନ୍ତୁଙ୍କର ଆବଶ୍ୟକତା ଏବଂ ସେମାନଙ୍କର ଉପାଦେୟ, ସାରା ଉଦ୍ଭିଦ ଜଗତର ଉପାଦେୟର ଆଲୋଚନା କରାଯାଇଥିଲା ଏବଂ ତାହା କିଭଳି ସମସ୍ତ ମନୁଷ୍ୟ ଜଗତକୁ ଦିଗ୍ଦର୍ଶନ ଏବଂ ସମସ୍ତଙ୍କ ଉପକାର, ସମସ୍ତ ପରିବେଶକୁ ସନ୍ତୁଳିତ ରଖିବାରେ ସହାୟକ ହୁଏ, ସେ ବିଷୟରେ ଆଲୋକପାତ କରାଯାଇଥିଲା।
Eminent personality Sri Sisir Kumar. I will now request, thank you, sir. I would now request Dr. Akshay Kumar Patnaik sir to kindly felicitate Dr. Kartik Charan.
Thank you, sir. Good afternoon to all of you. Sri Ashok Kumar.
ନୂତନ PCC Arunachal Pradesh, Mizoram ଏବଂ ଆଣ୍ଡାମାନ ନିକୋବରରେ କାମ କରୁଛି। ବର୍ତ୍ତମାନ ଆର ଏଭରଗ୍ରିନ୍ ଫୋରମର ଯେଉଁ କନକ୍ଲେଭ୍ ଚାଲିଛି, ୱାର୍କିଂ ଚେୟାରମ୍ୟାନ୍ ହିସାବରେ କରୁଛି। ପ୍ରଥମ ଉତ୍ତର ହେଉଛି ଆପଣଙ୍କର, ୱାଇଲ୍ଡ ଲାଇଫ୍ କାହାକୁ କହୁଛନ୍ତି? କେବଳ ଯିଏ ଜଙ୍ଗଲରେ ରହୁଛନ୍ତି ନା ଜଙ୍ଗଲ ବାହାରେ ମଧ୍ୟ ରହୁଛନ୍ତି? ଯିଏ ଆମ ସହିତ ପୋଷା ନୁହନ୍ତି, ମୁଁ ତାକୁ କହିବି ୱାଇଲ୍ଡ ଲାଇଫ୍। ଯେଉଁମାନେ ଆମ ଆଖପାଖରେ ରହୁଛନ୍ତି, ପକ୍ଷୀ ହେଇପାରନ୍ତି, ପଶୁ ହେଇପାରନ୍ତି, ଯେମିତି ବିଲୁଆ ମଧ୍ୟ ହେଇପାରନ୍ତି, ବଣ ବିଲେଇ ମଧ୍ୟ ହେଇପାରନ୍ତି, ଠେକୁଆ ମଧ୍ୟ ହେଇପାରନ୍ତି, ଏମାନେ ୱାଇଲ୍ଡ ଲାଇଫ୍। ତେଣୁ ଯେହେତୁ ଏମାନେ ୱାଇଲ୍ଡ ଲାଇଫ୍, ଆମେ ବହୁତ ବଡ଼ କଥା ନ ଭାବିକି ଏଇ ୱାଇଲ୍ଡ ଲାଇଫ୍ କଥା ପ୍ରଥମେ ଭାବିବା। ତେଣୁ ଏମାନେ ୱାଇଲ୍ଡ ଲାଇଫ୍ ହେବା ହେତୁ ଆମର ନିଜର କନସର୍ନ, ଆମେ ଭାବିବା ଯେ ଏମାନେ ମଧ୍ୟ ଆମ ସହିତ ଜୀବିତ ରୁହନ୍ତୁ। ଆପଣ ଗୋଟେ ଜୀବନ ଭାବନ୍ତୁ, ଯେତେବେଳେ ଏମାନେ ନାହାନ୍ତି, ଯଦି ସକାଳରେ ପକ୍ଷୀର ସ୍ୱରଟିଏ ନାହିଁ, ସକାଳଟି ଏକ ନିସ୍ତବ୍ଧ ସକାଳ, ଏକ ଶୂନ୍ୟ ସକାଳ। ସେ ସକାଳରେ ଜୀବନ ନାହିଁ। ତ ଏମିତି ସକାଳର ଆବଶ୍ୟକତା ନାହିଁ। ତେଣୁ ୱାଇଲ୍ଡ ଲାଇଫ୍ର ଆବଶ୍ୟକତା ଅଛି। ଯଦି ହନୁ ମାଙ୍କଡ଼ଟି ଭାଙ୍ଗି ଦେଉଛି, ଭାଙ୍ଗି ତ ଦେଉଛି ନିଶ୍ଚିତ, ଗୋଟେ ଭାଙ୍ଗି ଦେଉଛି, କିନ୍ତୁ ଆମେ ଯଦି ତାକୁ ସବୁବେଳେ ତଡ଼ିବା, ଘଉଡ଼େଇବା, ମାରିବା, ତାର ତ ଉତ୍ତର ନୁହେଁ। ତାର ମୁଖ୍ୟ କାରଣ ହେଉଛି ତାକୁ ଖାଇବା ମିଳୁନି ଆଉ ସବୁ ଜାଗାକୁ କିଏ ନା କିଏ ଅକ୍ତିଆର କରିନେଇଛି, ତେଣୁ ସେମାନେ ବାଧ୍ୟ ହେଇକି ଘର ପାଖକୁ ଆସିଯାଉଛନ୍ତି। ଇଏ ହେଉଛି ଯେଉଁ ପ୍ରାଣୀମାନେ ଯେଉଁ ଆମ ଆଖପାଖରେ ଅଛନ୍ତି। ଟିକେ ବନ୍ଦ କରିଦିଅ। ଜୀବନ ଆଜି ଉପରେ ବେଶୀ ବିଶ୍ୱାସ କରିବା, ହଜାର ବର୍ଷ ପରିକଳ୍ପନା କରିବାର କିଛି ଆବଶ୍ୟକତା ନାହିଁ। ଆଜି ଦିନଟା ଆମେ କେମିତି ସୁନ୍ଦର କରିବା, ଏଇଟା ହେଉଛି ସବୁଠୁ ବଡ଼ ଆଜି ଦିନ ଲକ୍ଷ୍ୟ ହେବା ଉଚିତ। ଯଦି ଆମ ଆଖପାଖରେ କିଛି ଖାଲି ଜାଗା ନାହିଁ, ଯେଉଁଠି ଜୀବଟିଏ ହସୁନି, ପକ୍ଷୀଟିଏ ଗୀତ ଗାଉନି, ପ୍ରଜାପତିଟିଏ ନାହିଁ, ତାହେଲେ ପିଲାମାନଙ୍କ ମୁହଁରେ ହସ ଟିକେ ନାହିଁ। ତେଣୁ ଏ ପିଲାମାନେ ଥରେ ମୋତେ କହିଲେ, ଆମେ ତିତଲି ହେବାକୁ ଚାହୁଁଛୁ, ମାନେ ପ୍ରଜାପତି ହେବାକୁ ଚାହୁଁଛୁ। ଲଖନପୁର ବୋଲି ଗୋଟେ ଜାଗାଟା ସମ୍ବଲପୁରର, ସେଠି ମୋତେ ପିଲାମାନେ କହିଲେ, ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ଆଉ ଥରେ ପିଲାମାନେ ମୋତେ କହିଲେ, ମୁଁ ଗୁଣ୍ଡୁଚି ମୂଷା ହେବାକୁ ଚାହୁଁଛି। ଏଥିରେ ପିଲାମାନେ ହସିବାକୁ ଚେଷ୍ଟା କଲେ। ଯଦି ପିଲାମାନଙ୍କ ମୁହଁରେ ଆମେ ହସ ଟିକେ ଦେଇପାରୁନି, ବୋଧହୁଏ ଆମର ତଥାକଥିତ ଉନ୍ନତି ଆମକୁ କେଉଁଠିକି ନେଇଯାଉନି। ତେଣୁ ଆମର ଜୀବନର ଆବଶ୍ୟକତା ଅଛି ହସିବା, ଜୀବନର ଆବଶ୍ୟକତା ଅଛି ଖୁସି ହେବା। ତେଣୁ ଆମେ ଏଥିରେ ବହୁତ ଅଧିକା ଲୋକ ସଂଖ୍ୟା ଆଡ଼ିସନ୍ କରିଦେଇକି ପୁଣି ସେଇ ଜୀବଜନ୍ତୁଙ୍କ ସ୍ଥାନ ନେଇଗଲେ କେମିତି ହେବ? ଆମେ ନିଶ୍ଚିତରେ ବୁଦ୍ଧିମାନ। ଯେହେତୁ ଆମେ ବୁଦ୍ଧିମାନ, ନିଶ୍ଚିତ ଭାବରେ ସମସ୍ତଙ୍କୁ ନେଇ ବଞ୍ଚିବା। ଏ ହେଉଛି ମୋର ଉତ୍ତର। ଆଗରୁ ଲେଖି ଚାଲିଥିଲି ଆଉ ଆପଣମାନେ କହିବା ଯେ ମୁଁ ତ ପଢ଼ି ଚାଲିଛି। ଏ ଶୀର୍ଷକ ହେଉଛି ପକ୍ଷୀ ମନ। ଜାଣେ ନା ମୁଁ ପକ୍ଷୀ, କେଉଁ ଦୁନିଆରୁ ତୁମେ ଉଡ଼ି ଆସ, କେଉଁଠିକୁ ଟିକେ ପରେ ଉଡ଼ିଯାଅ। ଏଇ ମୁହୂର୍ତ୍ତରେ ତୁମକୁ ଦେଖୁଛି, ମୋ ଗଛ ଡାଳରେ ତୁମେ ଯେ ବସିଛ, ମୋତେ ଅନାଉଛ। ସଂସାରର ପ୍ରତି ସୁଖ ଦୁଃଖରେ, କୁହୁଡ଼ି ଆଉ ଗୋଳିଆ ପାଣିରେ, ଗ୍ରୀଷ୍ମ ଆଉ ବରଷାରେ, ଶୀତ ଆଉ କାକରରେ, କାହିଁ ଦୂର ମରୀଚିକାରେ ପକ୍ଷୀ ତୁମେ ଉଙ୍କି ମାର, କହୁଥାଅ ମୋର କାନରେ, ପକ୍ଷୀ ମନ ମୋର ସୁଖ ଆଉ ଦୁଃଖ ଦେଇପାରେ ଏଇ ମୁହୂର୍ତ୍ତରେ। ଆର ହେଉଛି ଆଠଟା।